ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପୁଣି ଏକ ଦୁଃଖ ଖବର ଆସି ପହଞ୍ଚିଛି। ହଁ, ବର୍ଷିଆନ ଅଭିନେତା ଏବଂ ବରିଷ୍ଠ ଅଭିନେତା ଭାବେ ପରିଚିତ ଓଡ଼ିଆ ଜଗତର ରବି ମିଶ୍ର ଆଉ ନାହାନ୍ତି। ସେ ଓଡ଼ିଆ ଜଗତକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସରରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଅନେକ ଚଳଚ୍ଚିତ୍ର ଏବଂ ଟେଲିସିରିଆଲ କରି ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଥିଲେ ରବି ମିଶ୍ର। ତେବେ ମାଡ଼ହାଣ୍ଡି କଥା, ଗୋପାଳ ରହସ୍ୟ ଭଳି ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକ ତାଙ୍କୁ ଦେଇଥିଲା ଅନେକ ମାଇଲେଜ୍ ଏବଂ ଲୋକମାନେ ମଧ୍ୟ ତାଙ୍କ କାହାଣୀକୁ ବହୁତ ପସନ୍ଦ କରିଥିଲେ ଏବଂ ହୃଦୟସ୍ପର୍ଶୀ ଥିଲା ତାଙ୍କର ପ୍ରତିଟି ଅଭିନୟ। ଲୋକମାନଙ୍କର ଅଭିନୟ ପ୍ରତି ଏତେ ଆକୃଷ୍ଟ କରି ରଖୁଥିଲେ ଯେ ଲୋକମାନେ ଥିଏଟର ଛାଡ଼ି ଯିବାକୁ ଚାହୁଁନଥିଲେ। ରବି ମିଶ୍ର ଆଉ ନାହାନ୍ତି ଯେ ଓଡ଼ିଆ ସିନେ ଜଗତ ପାଇଁ ଏବଂ ଓଡ଼ିଆ ସିରିଏଲ ଜଗତ ପାଇଁ ଏହା ଏକ ବଡ଼ କ୍ଷତି। ତେବେ ରବି ମିଶ୍ର ଏବେ ବି ଅଭିନୟରୁ ବିରତି ନେଇନଥିଲେ। ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ହେ ପ୍ରଭୁ ଧାରାବାହିକରେ ଏକ ବରିଷ୍ଠ ଏବଂ ବଳିଆନ ଅଭିନେତା ଭାବେ ସେ ଅଭିନୟ କରୁଥିଲେ ଏବଂ ମୁଖ୍ୟ ଅଭିନେତା ଭାବେ ମଧ୍ୟ ସେଥିରେ ସେ ଅଭିନୟ କରି ଲୋକମାନଙ୍କୁ ହସାଉଥିଲେ। ତେବେ ଜେଜେ ଭୂମିକାରେ ଅଭିନୟ କରି ଏହି ଧାରାବାହିକଟିରେ ନିଜର ଅଭିନୟ କ୍ୟାରିୟରକୁ ଅନ୍ତ ନ କରି ଜାରି ରଖିଥିଲେ। କିନ୍ତୁ ହଠାତ୍ ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ ମୃତ୍ୟୁ ପରେ ଏବେ ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯିବା ସହିତ ଏବେ ସମସ୍ତେ ରବି ମିଶ୍ରଙ୍କୁ ଝୁରୁଛନ୍ତି। 2020ଟି ଯେମିତି ଅଲିଉଡ଼ ଜଗତ ପାଇଁ କାଳ ବର୍ଷ ପାଲଟିଛି। ଗୋଟେ ପରେ ଗୋଟେ ବରିଷ୍ଠ ଅଭିନେତା ସହିତ ଦକ୍ଷ ଅଭିନେତା ମଧ୍ୟକୁ ଛଡ଼େଇ ନେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଏବଂ ଓଡ଼ିଆ ସିନେ ଜଗତରେ ଏବେ ଶୋକର ଛାୟା ଖେଳିଯାଇଛି ଏବଂ ଲୋକମାନେ ଏବେ ଦୌଡ଼ିଛନ୍ତି ରବି ମିଶ୍ରକୁ ଦେଖିବା ପାଇଁ, କାହିଁକିନା ଜଣେ ବରିଷ୍ଠ ଏବଂ ବଳିଆନ ଅଭିନେତା ହେଉଛନ୍ତି ରବି ମିଶ୍ର। ଅନେକ ଚଳଚ୍ଚିତ୍ର ଏବଂ ଅନେକ ଧାରାବାହିକରେ ନିଜର ଦକ୍ଷ ଅଭିନେତା ପାଇଁ ମଧ୍ୟ ସେ ପୁରସ୍କାର ପାଇଛନ୍ତି ଏବଂ ଲୋକମାନେ ମଧ୍ୟ ଏବେକାରୁ ନୁହଁ, ଅନେକ ଯୁଗରୁ ରବି ମିଶ୍ରଙ୍କ ଅଭିନୟକୁ ଦେଖି ଆସୁଛନ୍ତି ଏବଂ ପସନ୍ଦ ମଧ୍ୟ କରିଛନ୍ତି। ରବି ମିଶ୍ର ଜଣେ ଡ୍ରାମା ଆକ୍ଟିଂ ମଧ୍ୟ ଥିଲେ ଏବଂ ସେ ଆକ୍ଟିଂ କରିବା ସହିତ ନିଜର ଡ୍ରାମା ସ୍କୁଲ ମଧ୍ୟ ଖୋଲିଥିଲେ ଏବଂ ଲୋକମାନେ ତାଙ୍କର ଡ୍ରାମା ସ୍କୁଲରେ ମଧ୍ୟ ଜଏନ୍ ହେଉଥିଲେ ଏବଂ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ମଧ୍ୟ ଶୋକର ଛାୟା ଖେଳିଛି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ରବି ମିଶ୍ରଙ୍କ ଆତ୍ମାକୁ ଶାନ୍ତି ଦେବା ସହିତ ସେ ଅଲିଉଡ଼ ଜଗତରେ ଏମିତି ଅମର ହୋଇ ରୁହନ୍ତୁ।